ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଜାତିସଂଘର ଏଣ୍ଟ୍ରି। ପହଲଗାମ୍ ହମଲା ଓ ଦୁଇ ଦେଶ ଭିତରେ ଉତ୍ତେଜନା ବଢୁଥିବା ବେଳେ ଉଦ୍ବେଗ ପ୍ରକାଶ ସହ ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ। ଏନେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି କଥା ହେଲେ ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସେ ପହଲଗାମ୍ ହମଲାକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ଆଇନଗତ ଉପାୟରେ ଆକ୍ରମଣ ପାଇଁ ନ୍ୟାୟ ଓ ଦାୟିତ୍ୱ ସୁନିଶ୍ଚିତ କରିବା ଉପରେ ଗୁଟେରସ୍ ଗୁରୁତ୍ୱାରୋପ କରିଛନ୍ତି। ଭାରତ ଓ ପାକିସ୍ତାନ ଭିତରେ ବଢୁଥିବା ଉତ୍ତେଜନା ଉପରେ ଚିନ୍ତା ପ୍ରକାଶ କରିବା ସହ ଏପରି ମୁକାବିଲାକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଭାରତ-ପାକିସ୍ତାନ ଉତ୍ତେଜନା ଭିତରେ ଜାତିସଂଘର ଏଣ୍ଟ୍ରି। ପହଲଗାମ୍ ହମଲା ଓ ଦୁଇ ଦେଶ ଭିତରେ ଉତ୍ତେଜନା ବଢୁଥିବା ବେଳେ ଉଦ୍ବେଗ ପ୍ରକାଶ ସହ ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି କଥା ହୋଇଛନ୍ତି ମିଳିତ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ସେ ପହଲଗାମ୍ ହମଲାକୁ ତୀବ୍ର ନିନ୍ଦା କରିଛନ୍ତି। ଏଥିସହ ଆଇନଗତ ଉପାୟରେ ଆକ୍ରମଣ ପାଇଁ ନ୍ୟାୟ ଓ ଦାୟିତ୍ୱ ସୁନିଶ୍ଚିତ କରିବା ଉପରେ ଗୁଟେରସ୍ ଗୁରୁତ୍ୱାରୋପ କରିଛନ୍ତି। ଭାରତ ଓ ପାକିସ୍ତାନ ଭିତରେ ବଢୁଥିବା ଉତ୍ତେଜନା ଉପରେ ଚିନ୍ତା ପ୍ରକାଶ କରିବା ସହ ଏଭଳି ମୁକାବିଲାକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି।